ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏଇଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଶିଶୁ ସେବିକା ବିଷୟରେ। ବହୁତ ସାରା ପିଲାଙ୍କର କମେଣ୍ଟ ମେସେଜ୍ ଆସିଛି କି ଶିଶୁ ସେବିକା ଭ୍ୟାକେନ୍ସିଟି କେବେ ଆସିବ, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଆପ୍ଲାଏ ଲାଷ୍ଟ ଡେଟ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ ସମୟରେ କ'ଣ ସବୁ ଦରକାର ପଡ଼ିବ, ଏମିତି ବହୁତ ସାରା କମେଣ୍ଟ ଆସିଛି। ଏଇଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଶିଶୁ ସେବିକା ବିଷୟରେ। ଯେଉଁମାନେ ବି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଆଉ ଯେଉଁମାନଙ୍କୁ ବି ନୋଟିଫିକେସନ୍ ଦରକାର, ସବୁ ଜବ୍ ଲାଟେଷ୍ଟ ଅପଡ଼େଟ୍ ଦରକାର, ଆପଣ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ବର୍ତ୍ତମାନ ଯାଏଁ 15,000 ପ୍ଲସ୍ ପିଲା ଜଏନ୍ କରିସାରିଛନ୍ତି। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସବୁ ଜବ୍ର ଅପଡ଼େଟ୍ ପାଇବା ସହିତ ସବୁ ଜବ୍ ପାଇଁ latest study material, note, PDF, quiz completely free ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ଆଉ ଶିଶୁ ସେବିକା ନୋଟିଫିକେସନ୍ ମଧ୍ୟ ମୁଁ ଅଲରେଡ଼ି ଏଠି ସେଣ୍ଡ କରିଦେଇଛି। ଯେଉଁମାନଙ୍କୁ ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଠିକ୍, ଆମେ ଯଦି କହିବା ଶିଶୁ ସେବିକା କ'ଣ, ଅଲରେଡ଼ି ମୁଁ ଆଗରୁ ବି ମଧ୍ୟ କହିଛି, ଆଗରୁ ମଧ୍ୟ ଭିଡ଼ିଓ କରିଛି। ଦେଖନ୍ତୁ, 2026ର NEP ଲାଗୁ ହେବ। NEP ଲାଗୁ ହେଲେ ଆପଣ କ'ଣ ହେବ? ଦେଖନ୍ତୁ, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଦେଖନ୍ତୁ ଶିଶୁ ବାଟିକା ଖୋଲାଯାଇଛି ଏବଂ ଶିଶୁ ବାଟିକାରେ ଦୁଇଟି ଭ୍ୟାକେନ୍ସି ରହୁଛି। ଫାର୍ଷ୍ଟ ହେଲା ଶିଶୁ ବାଟିକା ଟିଚର ବା ଶିଶୁ ବାଟିକା ଶିକ୍ଷକ ଆଉ ଶିଶୁ ସେବିକା। ଯେଉଁମାନେ ସେଠି ପଢ଼େଇବେ, ଶିଶୁ ବାଟିକା ଶିକ୍ଷକ ତାଙ୍କୁ କୁହାଗଲା। ଯେଉଁମାନେ ଛୁଆମାନଙ୍କ ସେବା କରିବେ, ତାଙ୍କୁ ହେଲ୍ପିଂ କରିବେ, ଯେଉଁମାନେ ରୋଷେଇ କରିବେ, ତାଙ୍କୁ ଶିଶୁ ବାଟିକା ବା ଶିଶୁ ସେବିକା କୁହାଗଲା। କ୍ଲିଅର? ଆମେ ଯଦି କହିବା, ଦେଖନ୍ତୁ, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ 5ରୁ 6 ବର୍ଷ ପିଲା ପଢ଼ିବା ପାଇଁ ଶିଶୁ ବାଟିକା ଖୋଲାଯାଇଛି ଏବଂ ସେଇଠି ଦୁଇଟି ଭ୍ୟାକେନ୍ସି ରହୁଛି, ଶିଶୁ ସେବିକା ଆଉ ଶିଶୁ ବାଟିକା ଟିଚର। ଆମେ ଆଜି କଥା ହେବା ଶିଶୁ ସେବିକା ବିଷୟରେ। ତ ଦେଖନ୍ତୁ, ଶିଶୁ ସେବିକାଙ୍କର କାମ ହେଲା, ଦେଖନ୍ତୁ, ଛୁଆମାନଙ୍କର ସେବା କରିବା। ଛୁଆମାନଙ୍କର ଯାହା ବି କାମ ରହୁଛି, ଦେଖନ୍ତୁ, ସପୋଜ୍ କାହାର କିଛି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଆପଣଙ୍କର ହେଲ୍ପ କରିବେ। କୌଣସି ଛୁଆ ଆସିଲାନି, ତାଙ୍କୁ ଖାଇବାକୁ ଦେବେ। ଏସବୁ ଜିନିଷ ତାଙ୍କର ମାନେ ହେଲ୍ପିଂ କାମ ରହିବ। ସୋ ଆପଣ ଯେମିତି ଆପଣ ବହିପତ୍ର ହେଲା, ଆପଣଙ୍କର ଖେଳଣା ହେଲା, ଏସବୁ ଜିନିଷ ସେମାନେ ଦେବେ ଆପଣ। ତା ସହିତ ଦେଖନ୍ତୁ, ସେମାନଙ୍କୁ ପ୍ରିପେୟାର କରିବେ କ୍ଲାସ୍ ପାଇଁ, ସବୁ ଜିନିଷ ସେମାନେ ଛୁଆମାନଙ୍କୁ ହେଲ୍ପିଂ କରିବେ, ତା ସହିତ ସେଠି ରୋଷେଇ କରିବେ। ଠିକ୍, ଏବେ ଆମେ ଯଦି କହିବା ଆପଣଙ୍କର କେତେ ଭ୍ୟାକେନ୍ସି ଆସିବ, ଦେଖନ୍ତୁ, ଶିଶୁ ସେବିକା ଭ୍ୟାକେନ୍ସି କଥା ଯଦି କହିବା, ଦେଖନ୍ତୁ, ଯେଉଁ ସ୍କୁଲରେ ମାନେ ଯେଉଁ ଶିଶୁ ବାଟିକାରେ 30ରୁ 100ଟା ଛୁଆ ରହୁଛନ୍ତି, ସେଇଠି ଗୋଟେ ଭ୍ୟାକେନ୍ସି ରହିବ ଏବଂ ଯେଉଁ ସ୍କୁଲରେ 100ଟାରୁ ପ୍ଲସ୍ ଛୁଆ ରହୁଛନ୍ତି, ସେଇଠି ଦୁଇଟି ଭ୍ୟାକେନ୍ସି ରହିବ। ଆମେ ଯଦି ଓଭରଅଲ୍ ଗଭର୍ଣ୍ଣମେଣ୍ଟ ଡାଟା କହିବା, ଟୋଟାଲ୍ 45,000 ଭ୍ୟାକେନ୍ସି ଆସିବ। ସେଇଟା ଫେଜ୍ ୱାଇଜ୍ ଆସିବ, ଏକା ସାଙ୍ଗରେ ସବୁ ଜିଲ୍ଲାର ଭ୍ୟାକେନ୍ସି ଆସିବନି, ଫେଜ୍ ୱାଇଜ୍ ଆସିବ। 15,000, 15,000, 15,000 ଏମିତି ଆସିପାରିବ। କେମିତି କୌଣସି ଆପଣ 7,000, 8,000 ଏମିତି ଆସିପାରିବ। ମୁଁ ଗୋଟେ ଆପଣ ବୁଝିବା ପାଇଁ କହୁଛି କି ଏଇଟା ଫେଜ୍ ୱାଇଜ୍ ଆସିବ, ଏକା ସାଙ୍ଗରେ 45,000 ଭ୍ୟାକେନ୍ସି କେବେ ବି ଆସିବନି। କ୍ଲିଅର? ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ଭ୍ୟାକେନ୍ସି ଆସିବ, ସେଟା ଆପଣ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ର କୌଣସି ପ୍ରୋସେସ୍ ନାହିଁ। ଆପଣ ଯେଉଁ ଆପ୍ଲାଏ କରିବେ, ସେଇଟା ହେଲା ଅଫଲାଇନ୍ରେ ହିଁ ଆପ୍ଲାଏ କରିବେ ଏବଂ ଆପଣ ଯେଉଁ ସିଲେକ୍ସନ୍ କରିବେ, ସେଇଟା ହେଲା ଦେଖନ୍ତୁ, SMC, school management committee ଆପଣଙ୍କୁ ସିଲେକ୍ଟ କରିବେ ଏବଂ ତାକୁ ଭେରିଫାଏ କରିବେ BEO, block education officer. ଏବଂ ଆପଣ ଫାଇନାଲ୍ ଆପଣ ଜିଲ୍ଲାପାଳ ଦେଖିଲା ପରେ, ଜିଲ୍ଲାପାଳ ଭେରିଫାଏ କଲେ ଆପଣଙ୍କୁ ଜଏନିଂଟା କରିଦିଆଯିବ। ଠିକ୍, ଆମେ ଯଦି କହିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ଆଉ କେଉଁମାନେ ଆପ୍ଲାଏ କରିପାରିବେ, ଦେଖନ୍ତୁ, ଶିଶୁ ସେବିକା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ତ କୌଣସିଟି ମେନସନ୍ କରାଯାଇନି, କିନ୍ତୁ ଯେଉଁମାନଙ୍କୁ 18ରୁ 45 ବର୍ଷ ହେଉଛି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଠିକ୍, ଏବଂ ଯେଉଁମାନେ ବି ଆପ୍ଲାଏ କରିବେ, ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଠି ସେ ଭ୍ୟାକେନ୍ସିଟି ବାହାରିଛି, ଆପଣ ସେଇ ଗାଁର କିମ୍ବା ସେଇ ୱାର୍ଡ଼ର ବାସିନ୍ଦା ହେଇଥିବା ଦରକାର ଏବଂ ସେଇଠି ଆପଣ ରହୁଥିବା ଦରକାର ଏବଂ ଆପଣ ଅନ୍ୟ ଗାଁ ପାଇଁ ଆପ୍ଲାଏ କରିପାରିବେନି। ଯଦି କୌଣସି ଗାଁରେ ଭ୍ୟାକେନ୍ସି ଅଛି, ସେଇଠି କୌଣସି ପିଲା ଆପ୍ଲାଏ କରୁନାହାନ୍ତି, ସେମିତି କେହି ଏଲିଜିବୁଲ୍ ନାହାନ୍ତି, ତ ପାଖ ଗାଁ ପିଲା ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍, ଏବଂ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର ସ୍ୱାସ୍ଥ୍ୟକର, ଶାରୀରିକ, ମାନସିକ ଅବସ୍ଥା ଠିକ୍ ଥିବା ଦରକାର, କୌଣସି ଡିଜିଜ୍ ନଥିବା ଦରକାର ଏବଂ ସେ ହେଲ୍ଦି ଥିବା ଦରକାର। ଏବେ ଆମେ ଦେଖନ୍ତୁ, ଯେହେତୁ ଶିଶୁ ସେବିକା କାମ ହେଉଛି ଛୁଆମାନଙ୍କୁ ବୁଝେଇବା, ଛୁଆମାନଙ୍କୁ ଆପଣଙ୍କୁ ପଢ଼େଇବା, ଏସବୁ ଜିନିଷ ଦେଖନ୍ତୁ କାମ ଯେହେତୁ ରହୁଛି, ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ସାକ୍ଷର ହୋଇଥିବା ଦରକାର ଏବଂ ସେମାନେ ଆଞ୍ଚଳିକ ଭାଷା କଥା ହେଇଥିବା ଦରକାର, ମାନେ ସେମାନେ ଆଞ୍ଚଳିକ ଭାଷା କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। କ୍ଲିଅର? ଏବେ ଆମେ ଯଦି କହିବା, ଦେଖନ୍ତୁ, ଆପଣଙ୍କର କେମିତି ଆପଣ ସିଲେକ୍ଟ ହେବାକୁ, କେଉଁମାନଙ୍କୁ ମାନେ ବେଶୀ ପ୍ରିଫରେନ୍ସ ମିଳାଯିବ। ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବେ, ସେଇଠୁ ଦେଖନ୍ତୁ, ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ଆପଣଙ୍କୁ। ଦେଖନ୍ତୁ, SC category, ଯେଉଁମାନେ ST category belongs କରୁଛନ୍ତି, ତାଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣ SC category, ଯେଉଁମାନେ ଆପଣ ବିଲୋ ପଭର୍ଟି ଲାଇନ୍, ମାନେ ଦରିଦ୍ର କ୍ୟାଟାଗୋରୀ ଲୋକ ଅଛନ୍ତି, ଯେଉଁମାନେ ଦେଖନ୍ତୁ ବିବାହ ବିହୀନ ନାରୀ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଯେଉଁମାନେ ଦେଖନ୍ତୁ ଡାଇଭୋର୍ସ ହେଇଯାଇଛି, ଏଭଳି ଯେଉଁମାନେ ଆପ୍ଲାଏ କରିବେ, ତାଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆଯିବ। ଏବେ ଆମେ ଯଦି କହିବା, ଆପଣ ଦେଖନ୍ତୁ, କେଉଁମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଦେଖନ୍ତୁ, ସପୋଜ ଗୋଟେ ଶିଶୁ ସେବିକା ଜଏନିଂ କଲା ଏବଂ ତାଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ସେଇଠୁ ସେ ଜବ୍ ତାଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ନୂଆ ଶିଶୁ ସେବିକା ଜଏନ୍ କରିବେ। ଠିକ୍, ତାପରେ ଆମେ ଯଦି କହିବା, ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେନି, ଏଇଟା ମଧ୍ୟ ଦେଖନ୍ତୁ, ଯେଉଁମାନେ SMC president, member, local MB, MLA, MP, ଏମାନଙ୍କର ଯେଉଁ ଫ୍ୟାମିଲି ତ ସେମାନେ ଆପ୍ଲାଏ କରିପାରିବେନି। ତା ସହିତ ଦେଖନ୍ତୁ, ଯେଉଁମାନଙ୍କ ସର୍ଭିସ୍, ମାନେ ଯେଉଁମାନଙ୍କ ଫ୍ୟାମିଲି କୌଣସି କେହି ଗୋଟେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେନି। ଠିକ୍, ଏବେ ଆମେ ଯଦି କହିବା ଆପଣଙ୍କର ଦେଖନ୍ତୁ କେମିତି ଆର ସିଲେକ୍ସନ୍ ହେବ। ଦେଖନ୍ତୁ, ଏହାର ସିଲେକ୍ସନ୍ ଆପଣ କେତେ ପୋଷ୍ଟ ବାହାରିବ କ'ଣ, ଟୋଟାଲ୍ BEO decide କରିବେ। କେବେ ଆପ୍ଲାଏ ହେବ, କ'ଣ ହେବ ଆପ୍ଲାଏ, ସବୁ ଜିନିଷ BEO decide କରିବେ। ତାପରେ ଆପଣ ଦେଖନ୍ତୁ ନୋଟିସ୍ ଆସିବ, ନୋଟିସ୍ ଆସିଲା ପରେ ଆପଣ ଆପ୍ଲାଏ କରିପାରିବେ। ଠିକ୍, ଆମେ ଯଦି କହିବା ସାଲେରୀ କେତେ କ'ଣ ମିଳିବ, ଦେଖନ୍ତୁ, ଶିଶୁ ସେବିକାର ସାଲେରୀ ଦେଖନ୍ତୁ, ପ୍ରତି ମାସ 3000 ରହୁଛି ଏବଂ ବହୁତ ସାରା ଅପଡ଼େଟ୍ ମଧ୍ୟ ଆସିଛି କି ଶିଶୁ ସେବିକାର ଭେକେନ୍ସି ଯେଉଁ ଆସୁଛି, ଭେକେନ୍ସି ଆସିଲା ପରେ ସାଲେରୀ ମଧ୍ୟ ବଢ଼ିବ। କାହିଁକିନା 3000 କେହି ବି ଜବ୍ କରିବେନି, ଠିକ୍? କାହିଁକିନା ପ୍ରତି ମାସ ଆପଣ ଖଟିବାକୁ ପଡ଼ିବ, ଗୋଟେ ମାସରେ ଆପଣ 3000 ସାଲେରୀ ମିଳିବ। ତେଣୁ ଆପଣ ବହୁତ ସାରା ପିଲା ଡିମାଣ୍ଡ ମଧ୍ୟ କରୁଛନ୍ତି କି ସାଲେରୀ ବଢ଼ିବା ଦରକାର। ନିଯୁକ୍ତି କେମିତି କରିବେ? ଦେଖନ୍ତୁ, ମୁଁ ଅଲରେଡ଼ି ଆପଣ କେମିତି ଜଏନିଂ କରିବେ କହିସାରିଛି ଅଲରେଡ଼ି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣଙ୍କୁ ସିଲେକ୍ଟ କରିବେ। ଯେଉଁ ପିଲାମାନେ ବି ଆପ୍ଲାଏ କରିବେ, ଯେଉଁମାନଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇପାରିବ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କ ରିଜର୍ଭେସନ୍ ଆପଣ ଯେଉଁ କହିଥିଲେ, ଆପଣ SC, ST category ଯେଉଁମାନଙ୍କୁ ଦିଆଯିବ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ସେମିତି ପିଲାମାନଙ୍କୁ ହିଁ ସିଲେକ୍ଟ କରାଯିବ। ସେମାନଙ୍କ ଭିତରେ ଯେଉଁମାନଙ୍କର ମାର୍କ ଭଲ ଥିବ, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଭଲ ଥିବ, ସେଇମାନେ ଏଇ ଜବ୍ ପାଇଁ ସିଲେକ୍ଟ ହେବେ। କ୍ଲିୟର? ଏବେ ଆମେ କଥା ହେବା, ଦେଖନ୍ତୁ, ଆପଣଙ୍କର କେତେ ପୋଷ୍ଟ ଆସିବ ଆପଣ ଜାଣିଗଲେ। ଆମେ ଯଦି କହିବା, ଦେଖନ୍ତୁ, ଆପଣ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ପ୍ରଥମେ ଦୁଇଟି ପାସପୋର୍ଟ ଆକାରର ଫଟୋ ଦରକାର ପଡ଼ିବ। ତାପରେ ଯାହା ବି ଆପଣ କ୍ୱାଲିଫିକେସନ୍ ଅଛି, ଆପଣ ଶିକ୍ଷା ତାହା ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଭୋଟର ID ଦରକାର ପଡ଼ିବ। ତା ସହିତ ଆପଣ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ ଦରକାର ପଡ଼ିବ। ଏଇସବୁ ଡକୁମେଣ୍ଟ ଜେରକ୍ସ କରି ଆପଣଙ୍କର ବିଇଓ ଅଫିସରେ ସବମିଟ୍ କରିବାକୁ ପଡ଼ିବ। ଏହାକୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣ ଯାଇକି ବିଇଓ ଅଫିସ୍ ବା ବ୍ଲକ୍ ଅଫିସରେ ଆପଣ ଯାଇକି ଏହାକୁ ସବମିଟ୍ କରିବାକୁ ପଡ଼ିବ ଏବଂ ନୋଟିଫିକେସନ୍ ଆସିଲେ ଆପଣ ଜାଣିଯିବେ। ତାପରେ ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମେ ଯଦି କହିବା, ଯାହା ଅଫିସିଆଲ ଅପଡ଼େଟ୍ ମିଳୁଛି, ଦେଖନ୍ତୁ, ଆପଣ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଲାଷ୍ଟ ୱିକ୍ ଭିତରେ ଆପଣଙ୍କ ଅପଲୋଡ଼ଟା ହେଇଯିବ। ମାନେ ଆମେ ଯଦି କହିବା, ଓଭରଅଲ୍ ସେପ୍ଟେମ୍ବର ମନ୍ଥରୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେବ। ଯେଉଁମାନଙ୍କ ପାଖରେ ଏସବୁ ଡକୁମେଣ୍ଟ ନାହିଁ, ଆପଣ ରେଡ଼ି କରନ୍ତୁ। ୟା ପାଇଁ ଅଧିକ କିଛି କ୍ୱାଲିଫିକେସନ୍ ଦରକାର ପଡ଼ିବନି, କେବଳ ଆପଣ ଏସବୁ ଡକୁମେଣ୍ଟ ଦରକାର ପଡ଼ିବ। ଏସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ୍ ନେଇ ଡାଇରେକ୍ଟଲି ଆପଣ ସିଲେକ୍ସନ୍ ହେବେ ଏବଂ ଡାଇରେକ୍ଟଲି ଜଏନିଂ କରିବେ। ଏଇ ଥିଲା ଆପଣଙ୍କର ନେଇକି ଶିଶୁ ସେବିକାକୁ ନେଇକି କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।